ଜିନ୍ଦାବାଦ। ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ଗତ ସପ୍ତାହେ ହେବ ରାଜକୋଷରୁ ଅର୍ଥ ସାରି ରାଜକନିକା ପ୍ରଶାସନ ଚଲାଇଥିବା ମିଛିମିଛିକା ଘେରି ଉଚ୍ଛେଦର ଭିତରି କଥା ପଦାରେ ପଡ଼ିଛି। ପରିସ୍ଥିତି ଏମିତି ହୋଇଥିଲା ଯେହେତୁ ହାଇକୋର୍ଟ ଏଭଳି ଘେରି ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲା। ଚିଙ୍ଗୁଡ଼ି ମାଫିଆଙ୍କ ଭିତରି ସମ୍ପର୍କକୁ ପଦାରେ ପକାଇଛି। ରାଜକନିକା ତହସିଲ ପକ୍ଷରୁ ଥାଟ ପୁଟାଳି ବାନ୍ଧି ପୋଲିସ ଫୋର୍ସ ସଜାଗ ହୋଇ ମାଡ଼ି ଚାଲିଲେ ବାଙ୍ଗର କୁଆଁରର ଚିଙ୍ଗୁଡ଼ି ଘେରି ଆଡ଼କୁ। ପ୍ରୋକ୍ଲିନ୍ ମେସିନ୍ ଧରି ଜାଗାରେ ପହଞ୍ଚିଗଲା ପରେ ଦେଖିବାକୁ ମିଳିଲା ପ୍ରଶାସନର ଅସଲି ରୂପ। ଘେରିଥିବା ପୋଖରୀର ଗୋଟିଏ ଜାଗାକୁ ପାଣି ବାଟ କାଟିଦେଇ ଘେରିର ପ୍ରଦୂଷିତ ପାଣିକୁ ସର୍ବସାଧାରଣ ସ୍ଥାନରେ ଛାଡ଼ିଦେବା ହିଁ ମୁଖ୍ୟ କାମ ଥିଲା। ଏଭଳି ବାଙ୍ଗର କୁଆଁର ଛଅଟି ପୋଖରୀକୁ ପାଣି ବାଟ କରିଦେଇ ଫେରିଆସିଲା ଟିମ୍ ବରାଙ୍ଗ ଗାଁକୁ। କେତେକ ଘେରିରେ ଏହି ତଥାକଥିତ ଉଚ୍ଛେଦକାରୀ ଟିମ୍ ପାଣି ନାଳ କାଟିବାରେ ପହଞ୍ଚିଥିଲେ ଜନୈକ ବଙ୍ଗୀୟ ନାମଜାଦା ମାଫିଆଙ୍କ ଘେରିରେ। ଆଉ ସେଠି ଗଦ ଶୁଙ୍ଘିଲା ପରି କ'ଣ ସବୁ କାଗଜପତ୍ର ଦେଖି ବାହୁଡ଼ି ଆସିଥିଲା ଏହି ଟିମ୍। କନିକା ତହସିଲ ଅନ୍ତର୍ଗତ ବଜରପୁର, କୋଇଲପୁର, ବାଙ୍ଗରକୁଆଁ, ଶିଶୁଆ, ବନ୍ଧମାଳ, ବରାଡିଆ, କୁସୁନପୁର, ଜୟନଗର, ବଡ଼ପଙ୍କ ଭଳି ବିଭିନ୍ନ ରାଜସ୍ୱ ମୌଜାର ଜଳଜମିରେ ଦୀର୍ଘ ବର୍ଷ ହେବ ବେଆଇନ ଭାବେ ଶହ ଶହ ଏକର ଜମିରେ ଲୁଣା ପାଣି ଚିଙ୍ଗୁଡ଼ି ଘେରି ବଢ଼ି ଚାଲିଥିବାରୁ ତାହା ପରିବେଶ ପାଇଁ ଚିନ୍ତାଜନକ ସାବ୍ୟସ୍ତ ହୋଇ ଏ ଘେରିରେ ଉଚ୍ଛେଦ ପାଇଁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଜନ ଆନ୍ଦୋଳନ କରାଯାଇ ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଦାୟର ହେବା ପରେ ଆଜିକୁ କଣ୍ଟ ଦେଇ ନିଜ ଆଡ଼ୁ ଘେରି ଉଚ୍ଛେଦ ନ କଲେ ପ୍ରଶାସନ ପକ୍ଷରୁ ଘେରି ଉଚ୍ଛେଦ କରାଯିବାର ଧମକ ଏମିତି ଫସଲ ଫାଟି ଯାଉଛି। ରାଜକନିକାରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।